ନମସ୍କାର ଦର୍ଶକ ବନ୍ଧୁ, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 19 ଅକ୍ଟୋବର, ରବିବାର, 2025। ଆଜି ଦିନ ହେଉଛି କାଳି ଚୌଦାସ ବା କାଳ ଦୌଦାସ ଉତ୍ସବ ପାଳିତ ହେବା ମଧ୍ୟରୁ ଗଣାଯାଏ। ଯିବା ଆଜିର ପ୍ରଥମ ଖବରକୁ। ମୋଟର ଯାନ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ଅଭ୍ୟାସଗତ ଭାବେ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ମାଲିକଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା ଆର୍ସି ରଦ୍ଦ କରିବାକୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଉଲ୍ଲଂଘନକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇ ସେମାନଙ୍କୁ ନୋଟିସ୍ ପଠାଯିବ। ଏହା ସହ ବାକିଆ ଚାଲାଣ ପୈଠ କରି କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବାକୁ ଗାଡ଼ି ମାଲିକମାନଙ୍କୁ ପରାମର୍ଶ ଦିଆଯାଇଛି। ପ୍ରତି ଆରଟିଓରେ ଏକ ସ୍ୱତନ୍ତ୍ର ହେଲ୍ପ ଡେସ୍କ ମାଧ୍ୟମରେ ଓଟିଏସ୍, ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା କାର୍ଯ୍ୟକାରୀ କରାଯିବ, ଯାହା ଚାଲାଣ ପରିଶୋଧକୁ ସହଜ କରିବ। ଏହି ପଦକ୍ଷେପ ମାଧ୍ୟମରେ ରାସ୍ତା ନିୟମ ପାଳନକୁ କଡ଼ାକଡ଼ି କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜା ଏବେ ଆଉ କେବଳ ଜଣେ ବିଧାୟକ ହୋଇନାହାନ୍ତି। ଜାଡେଜାଙ୍କୁ ଗୁଜରାଟ ସରକାରରେ ମନ୍ତ୍ରୀ ପଦ ମିଳିଛି। ରିଭାବା ଜାଡେଜାଙ୍କୁ ପ୍ରାଥମିକ, ମାଧ୍ୟମିକ ଏବଂ ବୟସ୍କ ଶିକ୍ଷା ବିଭାଗର ଦାୟିତ୍ୱ ମିଳିଛି। ଆଉ ଏନେଇ ରବୀନ୍ଦ୍ର ଜାଡେଜା ତାଙ୍କ ପତ୍ନୀଙ୍କ ଅଧିକ ସଫଳତା କାମନା କରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ରିଭାବାଙ୍କୁ ଅଭିନନ୍ଦନ ଜଣାଇ ରବୀନ୍ଦ୍ର ଜାଡେଜା ଲେଖିଛନ୍ତି, "ମୁଁ ତୁମ ଉପରେ ଏବଂ ତୁମର ସଫଳତା ଉପରେ ବହୁତ ଗର୍ବିତ। ମୁଁ ଜାଣେ ତୁମେ ତୁମର ଭଲ କାମ ଦ୍ୱାରା ଲୋକମାନଙ୍କୁ ଅନୁପ୍ରାଣିତ କରିବ। ଗୁଜରାଟ ସରକାରରେ କ୍ୟାବିନେଟ ମନ୍ତ୍ରୀ ମୁଁ ତୁମର ସମସ୍ତ ସଫଳତା ପାଇଁ କାମନା କରୁଛି।" ଗୁଜରାଟ ସରକାର ରିଭାବା ଜାଡେଜା ସମେତ 25 ଜଣ ନୂତନ ମନ୍ତ୍ରୀଙ୍କୁ ତାଙ୍କ କ୍ୟାବିନେଟରେ ସାମିଲ କରିଛି। ଉଲ୍ଲେଖନୀୟ ଯେ 34 ବର୍ଷୀୟ ରିଭାବା ଜାଡେଜା 2019ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସେ 2022 ଗୁଜରାଟ ବିଧାନସଭା ନିର୍ବାଚନରେ ଜାମନଗର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେ 2016ରେ ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କୁ ବିବାହ କରିଥିଲେ। ଯିବା ପରବର୍ତ୍ତୀ ଖବରକୁ। ରୁଷଠାରୁ ତେଲ କିଣିବା ବନ୍ଦ କରିବା ଲାଗି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଚାଲ ଖେଳିଛନ୍ତି। ଶେଷରେ ମିଛ କହିବାକୁ ବି ପଛାଇ ନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଦମ୍ଭୋକ୍ତିର ସହ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷରୁ ତେଲ ନ କିଣିବାକୁ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଚୀନକୁ ମଧ୍ୟ ସେଭଳି ପଦକ୍ଷେପ ନେବାକୁ କହିବୁ। ଏହି ସମସ୍ୟା ଶୀଘ୍ର ସମାଧାନ ହୋଇଯିବ ବୋଲି ଟ୍ରମ୍ପ କହିଥିଲେ। ହେଲେ ଟ୍ରମ୍ପଙ୍କ ଏହି ଦାବି ଉପରେ ଭାରତ କଡ଼ା ପ୍ରତିକ୍ରିୟା ପ୍ରକାଶ କରିବା ସହ ତାହାକୁ ଦୃଢ଼ ଭାବେ ଖଣ୍ଡନ କରିଛି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନରେ କଥାବାର୍ତ୍ତା ହୋଇନାହାନ୍ତି। ଶେଷଥର ପାଇଁ ଗତ 9 ତାରିଖ ଉଭୟ କଥା ହୋଇଥିଲେ। ତେବେ ଭାରତରେ ତୈଳ ନୀତିକୁ ସ୍ପଷ୍ଟ କରି ସେ କହିଛନ୍ତି ଯେ ବିଶ୍ୱ ଶକ୍ତି ବଜାର ଅସ୍ଥିର ଥିବାବେଳେ ଭାରତୀୟ ଗ୍ରାହକଙ୍କ ସ୍ୱାର୍ଥର ସୁରକ୍ଷାକୁ ନଜରରେ ରଖି ଭାରତ ତେଲ କିଣିବାକୁ ନିଷ୍ପତ୍ତି ନେଇଛି। ଟ୍ରମ୍ପଙ୍କ ଦାବି ଉପରେ ଭାରତରେ ଅବସ୍ଥାପିତ ରୁଷ ରାଷ୍ଟ୍ରଦୂତ ଡେନିସ୍ ଆଲପୋଭ କହିଛନ୍ତି ଯେ ରୁଷରୁ ତେଲ କିଣିବ ଭାରତ ଓ ଏହାର ନାଗରିକମାନଙ୍କ ପାଇଁ ବହୁତ ଲାଭଦାୟକ। ତେଲ କିଣାରେ ଭାରତକୁ ସହଯୋଗ ଜାରି ରହିବ। ଯିବା ପରବର୍ତ୍ତୀ ଖବରକୁ। କିଡନୀ ରୋଗରେ ପୀଡ଼ିତ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଖୁସି ଖବର। କାନାଡା ଏବଂ ଚୀନର ବୈଜ୍ଞାନିକମାନେ ମିଳିତ ଭାବରେ ଏକ ୟୁନିଭର୍ସାଲ କିଡନୀ ଆବିଷ୍କାର କରିଛନ୍ତି, ଯାହା ଯେକୌଣସି ବ୍ଲଡ ଗ୍ରୁପ ଥିବା ରୋଗୀଙ୍କ ପାଇଁ କାମ କରିପାରିବ। ଏହାର ଅର୍ଥ ହେଉଛି କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡୋନର ଏବଂ ଦାତା ଖୋଜିବାର ଅସୁବିଧା ଏବେ ଦୂର ହୋଇପାରିବ। ଏହି ଆବିଷ୍କାର ଦ୍ୱାରା ଲକ୍ଷ ଲକ୍ଷ ଜୀବନ ବଞ୍ଚି ଯାଇପାରିବ। ଆସନ୍ତୁ ଜାଣିବା ୟୁନିଭର୍ସାଲ କିଡନୀ କ'ଣ ଏବଂ ଏହା କିପରି ଉଦ୍ଭାବିତ ହୋଇଥିଲା। କିଡନୀ ଟ୍ରାନ୍ସପ୍ଲାଣ୍ଟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ବ୍ଲଡ ଗ୍ରୁପ ମେଳ ଖାଇବା। ଯଦି ଡୋନର ଏବଂ ରୋଗୀଙ୍କ ବ୍ଲଡ ଗ୍ରୁପ ମେଳ ଖାଏ ନାହିଁ, ତେବେ ଶରୀର କିଡନୀ ଗ୍ରହଣ କରିପାରିବ ନାହିଁ। ଧରାଯାଉ ଏ ବ୍ଲଡ ଗ୍ରୁପ ଥିବା ଜଣକୁ ଟାଇପ୍ ବି କିଡନୀ ଦିଆଯାଉଛି, ତେବେ ତାଙ୍କ ଶରୀର ଏହାକୁ ରିଜେକ୍ଟ କରିଦେବ। ଏହି ରିଜେକ୍ଟକୁ ରୋକିବା ପାଇଁ ରୋଗୀଙ୍କୁ ଅନେକ ଔଷଧ ଦିଆଯାଏ। ଏହି ଔଷଧ ଗୁଡ଼ିକ ବହୁତ ମହଙ୍ଗା ଏବଂ ପ୍ରାୟତଃ ଜୀବନ ବଞ୍ଚାଇବାରେ ବିଫଳ ହୁଏ। ବର୍ତ୍ତମାନ ବୈଜ୍ଞାନିକମାନେ ଏହି ସମସ୍ୟାର ସମାଧାନ ପାଇଛନ୍ତି। 10 ବର୍ଷର କଠିନ ପରିଶ୍ରମ ପରେ କାନାଡାର ବ୍ରିଟିଶ କଲମ୍ବିଆ ବିଶ୍ୱବିଦ୍ୟାଳୟର ଜୈବ ରାସାୟନିକ ଷ୍ଟିଫେନ୍ ୱିଥର୍ସ ଏବଂ ତାଙ୍କ ଦଳ ଏକ କିଡନୀ ତିଆରି କରିଛନ୍ତି, ଯାହା ଯେକୌଣସି ବ୍ଲଡ ଗ୍ରୁପର ରୋଗୀଙ୍କ ପାଇଁ ଉପଯୁକ୍ତ ହେବ। ଯିବା ପରବର୍ତ୍ତୀ ଖବରକୁ। ହାର୍ଡକୋର ମାଓବାଦୀଙ୍କୁ ଧରିବା ପାଇଁ 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ସିଗାଡ଼ି, ତିଲପଙ୍ଗା, ଉଡ଼ାମୁଣ୍ଡା, ମାତାଗୋଡୁ, ଖଣ୍ଡିକନପା, ଲୁହାରପଡ଼ା, ନାଳିକୁମ୍ପା, ପଲମ ଆଦି 9ରୁ ଉର୍ଦ୍ଧ୍ୱ ସ୍ଥାନରେ ଲାଗିଛି ନୋଟିସ୍। ଏହି ସମସ୍ତ ସ୍ଥାନ ବୌଦ୍ଧ, କଣ୍ଟାମାଳ, ବାଉଁଶୁଣି, ମନମୁଣ୍ଡା ଥାନା ଅଞ୍ଚଳରେ ରହିଛି। କେକେବିଏନ୍ ସଂଗଠନର 10 ଜଣ ମାଓବାଦୀଙ୍କୁ ଧରିବା ପାଇଁ ମୋଟ 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲାରେ ମାଓ ଗତିବିଧି ବୃଦ୍ଧି ପାଉଥିବାରୁ ଏହାକୁ ମୂଳପୋଛ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ମାଓ ପ୍ରବଣ ସ୍ଥାନରେ ପୋଷ୍ଟର ଲଗାଯାଇଛି, ଯେଉଁଥିରେ ମାଓବାଦୀଙ୍କୁ ଧରାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୁରସ୍କାର ଦିଆଯିବ ବୋଲି ଉଲ୍ଲେଖ ରହିଛି। ଅନ୍ୟପଟେ ମାଓବାଦୀଙ୍କୁ ଏହି ପୋଷ୍ଟର ଜରିଆରେ ଆହ୍ୱାନ ଦିଆଯାଇଛି, ସେମାନେ ଯଦି ଆତ୍ମସମର୍ପଣ କରନ୍ତି, ତାଙ୍କୁ ମଧ୍ୟ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି।
ଜିଲ୍ଲା ପୋଲିସ ପକ୍ଷରୁ ମାଓବାଦୀ ଆତ୍ମସମର୍ପଣ ପାଇଁ ଏଭଳି ପ୍ରୟାସ କରାଯାଇଥିବା ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ସମସ୍ତ ଖାଦ୍ୟ ବ୍ୟବସାୟ ପରିଚାଳନାକାରୀଙ୍କୁ ସେମାନଙ୍କର ଲେବେଲିଂ ଏବଂ ବିଜ୍ଞାପନରେ ଓଆର୍ଏସ୍ ଶବ୍ଦଟି ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏପରି ଅଭ୍ୟାସଗୁଡ଼ିକୁ ଗ୍ରାହକମାନଙ୍କୁ ଭ୍ରମାତ୍ମକ ବୋଲି କହିଛନ୍ତି। ଅକ୍ଟୋବର 14 ତାରିଖରେ ଖାଦ୍ୟ ସୁରକ୍ଷା ନିୟାମକ ସ୍ପଷ୍ଟ କରିଛି ଯେ ଟ୍ରେଡମାର୍କ ନାମରେ କିମ୍ବା ଯେକୌଣସି ଖାଦ୍ୟ ଉତ୍ପାଦର ନାମକରଣରେ ଓଆର୍ଏସ୍ ଶବ୍ଦଟି ବ୍ୟବହାର କରିବା ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2006ର ଉଲ୍ଲଂଘନ ବୋଲି ବିବେଚନା କରାଯିବ। ଏହି ବିଷୟ ସମୀକ୍ଷା କରିବା ପରେ ଫାସାଇ ସିଦ୍ଧାନ୍ତରେ ପହଞ୍ଚିଛି ଯେ ଏପରି ଅଭ୍ୟାସଗୁଡ଼ିକ ମିଥ୍ୟା, ଭ୍ରାମକ, ଦ୍ୱିଧାପୂର୍ଣ୍ଣ ଏବଂ ଭୁଲ ନାମ କିମ୍ବା ଲେବଲ ଘୋଷଣା ମାଧ୍ୟମରେ ଗ୍ରାହକମାନଙ୍କୁ ଭ୍ରମିତ କରୁଛି ଏବଂ ଆଇନ ଉଲ୍ଲଂଘନ କରୁଛି। ଏଥିଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ବିନା ଓଆର୍ଏସ୍ ଲେବୁଲକୁ କରାଯାଇପାରିବ ନାହିଁ ବ୍ୟବହାର। ଏନେଇ Food Safety and Standards Authority ନିର୍ଦ୍ଦେଶନାମା ଜାରି କରିଛି। ଯିବା ପରବର୍ତ୍ତୀ ଖବରକୁ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ସିବିଏସ୍ଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଦୁଇଟି ବୋର୍ଡ ପରୀକ୍ଷା ଦେବେ। ପ୍ରଥମଟି ହେବ ମେନ୍ ପରୀକ୍ଷା ଓ ଦ୍ୱିତୀୟଟି ଇମ୍ପ୍ରୁଭମେଣ୍ଟ ଇଚ୍ଛାଧୀନ ପରୀକ୍ଷା। ବୋର୍ଡ ପରୀକ୍ଷାର ବୋଝ ଲାଘବ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ଯୋଜନା କରାଯାଇଥିବା ବେଳେ ଏହା 2026ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଉଭୟ ପରୀକ୍ଷାରେ ବିଭିନ୍ନ ବିଷୟରେ ରଖିଥିବା ନମ୍ବର ମଧ୍ୟରୁ ସର୍ବାଧିକ ନମ୍ବରକୁ ବିଚାର କରି ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ। ସିବିଏସ୍ଇ ଦଶମ ଶ୍ରେଣୀର ପ୍ରଥମ ବୋର୍ଡ ବା ମେନ୍ ପରୀକ୍ଷା ଫେବୃଆରୀ ମାସ ମଧ୍ୟଭାଗରେ ଏବଂ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ମେ ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଉଭୟ ମେନ୍ ଓ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ପାଠ୍ୟକ୍ରମ ଓ ପ୍ରଶ୍ନପତ୍ର ଶୈଳୀ ସମାନ ରହିବ। ପ୍ରଥମ ପରୀକ୍ଷା ମେନ୍ ଏକ୍ଜାମର ଫଳାଫଳ 2026 ଏପ୍ରିଲ ଓ ଦ୍ୱିତୀୟ ପରୀକ୍ଷା ପରେ ଚୂଡ଼ାନ୍ତ ଫଳାଫଳ ଜୁନ୍ ମାସରେ ପ୍ରକାଶ ପାଇବ। ଯିବା ପରବର୍ତ୍ତୀ ଖବରକୁ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ଗତକାଲି ସକାଳ 6ଟାରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଖୋଲାଯାଇଛି। ଦୁଇଟି ଗେଟ୍ରେ ପର୍ଯ୍ୟଟକ ଭିତରକୁ ପ୍ରବେଶ କରିପାରିବେ। ପିଠାପଟା ଓ କାଲିଆଣି ଏହି ଦୁଇ ଫାଟକରେ ପ୍ରବେଶ କରିବେ। ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଡେପୁଟି ଡାଇରେକ୍ଟରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଶିମିଳିପାଳ ଓଡ଼ିଶାର ଗର୍ବ ଓ ଗୌରବ। ନିକଟରେ ଶିମିଳିପାଳ କଳା ବାଘକୁ ନେଇ ନୂଆ ପରିଚୟ ସୃଷ୍ଟି କରିଛି। ନେଟ୍ ଜିଓ ୱାଇଲ୍ଡ, ନ୍ୟାସନାଲ ଜୋଗ୍ରାଫି ଭଳି ଚ୍ୟାନେଲରେ କଳା ବାଘର ଫଟୋକୁ ନେଇ ବେଶ୍ ଚର୍ଚ୍ଚା ହୋଇଛି। ଏଠାକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ବର୍ଷା ଦିନେ ଏହା ବନ୍ଦ ରହିଥାଏ। ଏବେ ବର୍ଷା ଦିନ ଯାଉଛି, ଶୀତ ଦିନ ଆସିଛି। ଏବେ ପୁଣି ଶିମିଳିପାଳରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଯିବା ପରବର୍ତ୍ତୀ ଖବରକୁ। ଆପଣ କ'ଣ ଜାଣନ୍ତି ଯେ ଜଣେ ବ୍ୟକ୍ତି ନିଜ ନାମରେ କେତୋଟି ସିମ୍ କାର୍ଡ ରଖିପାରିବେ? ଭାରତରେ ଏ ସମ୍ପର୍କରେ କ'ଣ ନିୟମ ରହିଛି, ଆସନ୍ତୁ ଜାଣିବା। ଟେଲିକମ୍ ଆଇନ ଅନୁଯାୟୀ ଜଣେ ବ୍ୟକ୍ତି କେବଳ ନଅଟି ସିମ୍ କାର୍ଡ ରଖିପାରିବେ। ଯେଉଁ ବ୍ୟକ୍ତିଙ୍କ ନାମରେ ଏହି ସଂଖ୍ୟାରୁ ଅଧିକ ଅଛି, ସେ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି। ନଅଟି ସିମ୍ କାର୍ଡ ନିୟମ ଭାରତର ସବୁଠାରୁ ପ୍ରଯୁଜ୍ୟ ନୁହେଁ। ଜମ୍ମୁ ଏବଂ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବରେ ଏହି ସୀମା କେବଳ ଛଅଟି। ଦଣ୍ଡ: ସିମ୍ ସୀମା ଅତିକ୍ରମ କଲେ ପ୍ରଥମ ଅପରାଧ ପାଇଁ 50,000 ଟଙ୍କା ଜୋରିମାନା ଏବଂ ପରବର୍ତ୍ତୀ ଅପରାଧ ପାଇଁ 2 ଲକ୍ଷ ଟଙ୍କା ଜୋରିମାନା ହୋଇପାରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ନାମରେ କେତେ ସିମ୍ କାର୍ଡ ଅଛି, ତେବେ ସଞ୍ଚାର ସାଥୀ ପୋର୍ଟାଲ ପରିଦର୍ଶନ କରନ୍ତୁ। ଏହି ପୋର୍ଟାଲ ମାଧ୍ୟମରେ ଆପଣ ଏହି ସୂଚନା ସହଜରେ ପାଇପାରିବେ। ଯିବା ପରବର୍ତ୍ତୀ ଖବରକୁ। ଦର୍ଶକ ବନ୍ଧୁ, ଅକ୍ଟୋବର ମାସକୁ ବାତ୍ୟାର ମାସ ବୋଲି କୁହାଯାଏ ଏବଂ ଏବେ ବଙ୍ଗୋପସାଗରରେ ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁ ବାତ୍ୟାର ଭୟ ବଢ଼ିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଆକଳନ ଅନୁଯାୟୀ ଆସନ୍ତା 24 ତାରିଖ ଆଖପାଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆଇଏମ୍ଡିର ବିସ୍ତୃତ ରିପୋର୍ଟ ଅନୁସାରେ ଏହି ସିଷ୍ଟମ 26 ତାରିଖ ଆଖପାଖରେ ଅଧିକ ଘନୀଭୂତ ହୋଇ ଏକ ଅବପାତର ରୂପ ନେଇପାରେ। ତଥାପି ଏହାର ସମ୍ଭାବ୍ୟ ତୀବ୍ରତା ବିଷୟରେ କୌଣସି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ଆଇଏମ୍ଡି ମଧ୍ୟ ଲଘୁଚାପ ପ୍ରଣାଳୀ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଅନ୍ୟପକ୍ଷରେ ଆରବ ସାଗରରେ ମଧ୍ୟ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି ବୋଲି ଆଇଏମ୍ଡି ଆକଳନ କରିଛି। ଓଡ଼ିଶା ଭଳି ରାଜ୍ୟଗୁଡ଼ିକ ଯେଉଁଠାରେ ପ୍ରାକୃତିକ ବିପର୍ଯ୍ୟୟର ଇତିହାସ ଲମ୍ବା, ସେଠାରେ ଏହି ସମ୍ଭାବ୍ୟ ବାତ୍ୟା ନେଇ ସତର୍କତା ଜାରି କରାଯାଇଛି। ଆଇଏମ୍ଡି ଇଆର୍ଏଫ୍ ମଡେଲ ଅନୁସାରେ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟିର ଆଶଙ୍କା 30ରୁ 40% ରହିଛି। ଯିବା ପରବର୍ତ୍ତୀ ଖବରକୁ। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଏବେ ସାଂଘାତିକ ସ୍ଥିତିରେ ପହଞ୍ଚିଛି। ସୀମାରେ 20ରୁ ଅଧିକ ସ୍ଥାନରେ ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଥିବା ବେଳେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପୁଣି ଥରେ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଭାରତ ଆଫଗାନିସ୍ତାନକୁ ସହାୟତା ଦେଇ ସୀମାରେ ଯୁଦ୍ଧ ସ୍ଥିତି ସୃଷ୍ଟି କରିଛି ଏବଂ ପାକିସ୍ତାନ ଏବେ ଭାରତ ଓ ଆଫଗାନିସ୍ତାନ ସହ ଦୁଇଟି ସମ୍ମୁଖ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ତାଲିବାନ ସହ ସୀମା ବିବାଦ ମଧ୍ୟରେ ଆସିଫ ଏହି ବୟାନ ଭାରତ ପାକ୍ ତିକ୍ତତାକୁ ଆହୁରି ବଢ଼ାଇ ଦେଇଛି। ସୂଚନାଯୋଗ୍ୟ, ଅତୀତରେ ତାଲିବାନକୁ ସମର୍ଥନ କରିଥିବା ପାକିସ୍ତାନ ଏବେ ନିଜ ସୀମାରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବାରୁ ଭୀଷଣ ଅନର୍ଥକୁ ସାମ୍ନା କରୁଛି। ସପ୍ତାହକ ମଧ୍ୟରେ ଦୁଇଥର ବଡ଼ ଧରଣର ସଂଘର୍ଷ ପରେ ଉଭୟ ପାକିସ୍ତାନ ଓ ତାଲିବାନର ବ୍ୟାପକ କ୍ଷତି ଘଟିଛି।
ଖ୍ୱାଜା ଆସିଫ ଏଭଳି ପରିସ୍ଥିତି ପାଇଁ ଭାରତକୁ ମଧ୍ୟ ଦାୟୀ କରିଛନ୍ତି ଯେ ତାଲିବାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକିଙ୍କ ଭାରତ ଗସ୍ତ ସମୟରେ ପାକ୍ ବିରୋଧରେ ଷଡ଼ଯନ୍ତ୍ର ରହିଛି ବୋଲି ସେ କହିଛନ୍ତି। ସେ 2025 ମେରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ସାମରିକ ସଂଘର୍ଷକୁ ମଧ୍ୟ ଉଲ୍ଲେଖ କରିଛନ୍ତି, ଯେତେବେଳେ ଭାରତ ଅପରେସନ ସିନ୍ଦୁର ଅଧୀନରେ ଆତଙ୍କବାଦୀ ଶିବିର ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା। ତାଲିବାନ ଓ ଭାରତ ସହିତ ଏକକାଳୀନ ତିକ୍ତତା ପାକିସ୍ତାନକୁ ଏବେ ସଙ୍କଟଜନକ ସ୍ଥିତିରେ ପହଞ୍ଚାଇଛି। ପାକିସ୍ତାନ ସରକାର ଅର୍ଥନୀତି ଏବଂ ସମସ୍ୟା ଏବଂ ତାଲିବାନ ପ୍ରସଙ୍ଗରେ ସେନା ଭିତରେ ଥିବା ତୀବ୍ର ମତଭେଦର ସମ୍ମୁଖୀନ ହେଉଛି। ଏଭଳି ସ୍ଥିତିରେ ଭାରତକୁ ଯୁଦ୍ଧ ଧମକ ପାକିସ୍ତାନରେ ଅଧିକ ଅସ୍ଥିରତା ସୃଷ୍ଟି କରିବ ବୋଲି ବରିଷ୍ଠ କୂଟନୀତିଜ୍ଞମାନେ ମତ ରଖିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଭାରତୀୟ ରିଜର୍ଭ ବ୍ୟାଙ୍କର ସଦ୍ୟତମ ତଥ୍ୟ ଅନୁଯାୟୀ ଅକ୍ଟୋବର 10 ତାରିଖରେ ଶେଷ ହୋଇଥିବା ସପ୍ତାହରେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 2.1 ବିଲିୟନ ଡଲାର ଭାରତୀୟ ମୁଦ୍ରା, ଯାହା 210 କୋଟି ଡଲାର, ହ୍ରାସ ପାଇ 697 ବିଲିୟନ ଡଲାର ହୋଇଛି। ବୈଦେଶିକ ମୁଦ୍ରା ସମ୍ପତ୍ତି ପରିମାଣ ହ୍ରାସ ଯୋଗୁଁ ମୁଦ୍ରା ଭଣ୍ଡାର ହ୍ରାସ ପାଇଛି। ରିପୋର୍ଟ ଅନୁଯାୟୀ ଅକ୍ଟୋବର 10 ତାରିଖରେ ଶେଷ ହୋଇଥିବା ସପ୍ତାହ ମଧ୍ୟରେ ବୈଦେଶିକ ମୁଦ୍ରା ଭଣ୍ଡାର 5.6 ବିଲିୟନ ଡଲାର ହ୍ରାସ ପାଇଛି। 2024 ସେପ୍ଟେମ୍ବରରେ ବୈଦେଶିକ ମୁଦ୍ରା ଭଣ୍ଡାର ରେକର୍ଡ ସ୍ତର 705 ବିଲିୟନ ପହଞ୍ଚିଥିଲା। ସେହିପରି ଚଳିତ ସପ୍ତାହରେ ସୁନା ଭଣ୍ଡାର 3.5 ବିଲିୟନ ଡଲାର ବୃଦ୍ଧି ପାଇଛି। ସ୍ୱତନ୍ତ୍ର ଡ୍ରଇଂ ରାଇଟ୍ସ 130 ନିୟୁତ ଡଲାର ହ୍ରାସ ପାଇ 18.6 ବିଲିୟନ ଡଲାର ହୋଇଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରେ ଭାରତ ରିଜର୍ଭ ସ୍ଥିତି ମଧ୍ୟ 36 ନିୟୁତ ଡଲାର ହ୍ରାସ ପାଇ 436 ବିଲିୟନ ଡଲାର ହୋଇଛି। ସେହିପରି ଚଳିତ ସପ୍ତାହରେ ସୁନା ଭଣ୍ଡାର 3.5 ବିଲିୟନ ଡଲାର ବୃଦ୍ଧି ପାଇଛି। ସ୍ୱତନ୍ତ୍ର ଡ୍ରଇଂ ରାଇଟ୍ସ 130 ନିୟୁତ ଡଲାର ହ୍ରାସ ପାଇ 18.6 ବିଲିୟନ ଡଲାର ହୋଇଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରେ ଭାରତ ରିଜର୍ଭ ସ୍ଥିତି ମଧ୍ୟ 36 ନିୟୁତ ଡଲାର ହ୍ରାସ ପାଇ 436 ବିଲିୟନ ଡଲାର ହୋଇଛି। ଯିବା ପରବର୍ତ୍ତୀ ଖବରକୁ। ଆଫଗାନିସ୍ତାନ ଗଣମାଧ୍ୟମ ଅନୁସାରେ ପାକିସ୍ତାନୀ ସେନା ବର୍ତ୍ତମାନ ଆଫଗାନିସ୍ତାନର ପାକଟିକା ପ୍ରଦେଶର ଏକ ବିମାନ ଆକ୍ରମଣ କରିଛି। ଦୁଇ ଦେଶ ମଧ୍ୟରେ 48 ଘଣ୍ଟାର ଅସ୍ତ୍ରବିରତି ଶେଷ ହେବାର କିଛି ସମୟ ପୂର୍ବରୁ ଏହି ଆକ୍ରମଣ ହୋଇଥିଲା। ଯଦିଓ ପାକିସ୍ତାନୀ ଗଣମାଧ୍ୟମ ଦାବି କରିଥିଲା ଯେ ଦୋହରା ପ୍ରସ୍ତାବିତ ଆଲୋଚନା ପର୍ଯ୍ୟନ୍ତ ଅସ୍ତ୍ରବିରତି ବୃଦ୍ଧି କରାଯାଇଛି, ତଥାପି ପାକିସ୍ତାନୀ ସେନା ସୀମାପାର ବିମାନ ଆକ୍ରମଣ କରିଥିଲା। ତିନୋଟି ସ୍ଥାନରେ ଡ୍ରୋନ୍ ଆକ୍ରମଣ। ପ୍ରାଥମିକ ସୂଚନା ଅନୁଯାୟୀ ପାକିସ୍ତାନୀ ସେନା ପାକଟିକା ଦକ୍ଷିଣ ୱାଜିରିସ୍ତାନ ସୀମାରେ ତିନୋଟି ସ୍ଥାନରେ ଡ୍ରୋନ୍ ଆକ୍ରମଣ କରିଥିଲା। ଟୋଲ ନ୍ୟୁଜ୍ ଅନୁଯାୟୀ ଗୋଟିଏ ଆକ୍ରମଣ ସାଧାରଣ ଲୋକଙ୍କ ଘର ଉପରେ ଏବଂ ଦୁଇଟି ଆକ୍ରମଣ ଆଫଗାନ ତାଲିବାନ ସାମରିକ ସ୍ଥାନ ଉପରେ କରାଯାଇଥିଲା।